ଛୁଆ ହସିଲେ ସଂସାର ହସେ। ତ ଏ ଛୋଟ ପିଲାଙ୍କ ମୁହଁରେ ଯେତେବେଳେ ହସ ଫୁଟିବ, ସାରା ଦେଶରେ ହସ ଫୁଟିବ।
ରଙ୍ଗର ପର୍ବ ହୋଲିରେ ସାରା ଭୁବନେଶ୍ୱରବାସୀ ପୁରା ରଙ୍ଗେଇ ହେଉଛନ୍ତି। ଆମେ ଅଛୁ ମଧୁମୟୀ ଶିକ୍ଷା ନିକେତନରେ, ଯେଉଁଠି ପିଲାମାନେ ହୋଲି ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ମୁହଁରୁ ହିଁ ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି ଆଉ ହୋଲି ରଙ୍ଗରେ ପୁରା ରଙ୍ଗେଇ ହୋଇଛନ୍ତି। କେମିତି ପାଳନ କରୁଛନ୍ତି ହୋଲିକୁ ଆଜି?
ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମର ମଧୁରମୟ ଆଦର୍ଶ ଶିକ୍ଷା ନିକେତନରେ ବହୁତ ଧୁମଧାମର ସହ ହୋଲି ପାଳନ କରୁଛୁ। ଏଠି ସବୁ ଛାତ୍ରଛାତ୍ରୀ ସକାଳୁ ଆମେ ହୋଲି ଖେଳୁଛୁ ଆଉ ବହୁତ ଭଲ ବି ଲାଗୁଛନ୍ତି। ବହୁତ ଲୋକ ଆସିଛନ୍ତି ଆଉ ମିଠା ପଣା ଫଣା ସବୁ ଖାଇଲୁ ଆଉ ବିସ୍କୁଟ ଫିସ୍କୁଟ ସବୁ ଦେଲେ। ଆଉ
ହୋଲିକୁ ଖେଳୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସମସ୍ତେ ସକାଳୁ ସକାଳୁ ଉଠିକି ଆସିଛ?
ହଁ, ଉଠିକି।
କଣ କଣ ମଜା କଲେଣି?
ହୋଲି ଲଗେଇଛୁ, ଡ୍ୟାନ୍ସ କରିଛୁ, ପଣା ଫଣା, ବିସ୍କୁଟ, କଦଳୀ ଖାଇଛୁ।
କଣ କହିବେ, କେମିତି ପାଳନ କରୁଛନ୍ତି ପିଲାମାନେ ଏଠି?
ଆଜିକି ଆମେ ବହୁ ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆମେ ଏଇଠିକି ଆସୁ। ବିସ୍କୁଟ ପିଲାଙ୍କ ପାଇଁକା ବିସ୍କୁଟ, କଦଳୀ ଏବଂ ଚକୋଲେଟ୍ ଏବଂ ଅନ୍ୟାନ୍ୟ ହୋଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ନେଇକି ଆସିଥାଉ। ଏବଂ ମୋ ପିଲା ମଧ୍ୟ ଆସିଛନ୍ତି, ଯିଏକି ଆମର ଆସିଛନ୍ତି ଶବର ରାଣୀ, ଯିଏକି ଡକ୍ଟର ମଧୁସ୍ମିତା ପୃଷ୍ଟି ଆସିଛନ୍ତି। ମୋର ସମସ୍ତ ପିଲା ଆସିଛନ୍ତି ଏବଂ ପିଲାମାନଙ୍କୁ ନେଇକି ଏଇଠି ହୋଲି ଖେଳି ଆମେ ପ୍ରତ୍ୟେକ ବର୍ଷ ଭଲରେ ଯାଉ।
ଯେମିତି ଆମ ଦେଖନ୍ତି, ସମସ୍ତେ ହୋଲିରେ ପର ଆପଣା ଭେଦଭାବକୁ ଭୁଲି ହୋଲି ଖେଳନ୍ତି, ରଙ୍ଗରେ ଭିଜନ୍ତି। ତ ପିଲାମାନେ ଯେହେତୁ ଏଇଠି ଏକୁଟିଆ ରହୁଛନ୍ତି, ସେମାନଙ୍କ ପାଇଁ ଆପଣମାନେ ସବୁ ଆଗକୁ ଆସିଛନ୍ତି, ତ ତାକୁ ନେଇ କ'ଣ କହିବେ? ପିଲାଙ୍କ ସହିତ ସମୟ ବିତେଇବା ପାଇଁ ହୋଲି ଖେଳିବାକୁ କେମିତି ଲାଗୁଛି?
ପିଲାମାନଙ୍କ ସହିତ ଆମେ ସବୁ ବର୍ଷ ଏଇଠିକି ଆସୁ। ପିଲାମାନଙ୍କ ସହିତ ଏଇଠି ହୋଲି ଖେଳିକି ପୁରା ଖୁସି ଆନନ୍ଦ ମନରେ ଆମେ ଯାଉଥାଉ।
ଏଠି ମୋତେ ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ରହିକିରି। ତ ପିଲାମାନଙ୍କର କହିବାକୁ ଗଲେ ଏଠି ଯେହେତୁ ଏମାନେ ପ୍ରିଜନର ପିଲାମାନେ ରହୁଛନ୍ତି, ତ ପ୍ରିଜନର ପିଲାମାନଙ୍କ ସହିତ ରହିକିରି, ମାନେ ଯେହେତୁ ତାଙ୍କ ବାପା ଜେଲରେ ଅଛନ୍ତି, ତ ପିଲାମାନେ ଏଠି ରହୁଛନ୍ତି। ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ହୋଲି ଖେଳିବା ପାଇଁ। ଖାଲି ଏଇ ଗୋଟେ ଟ୍ରଷ୍ଟ ନୁହେଁ, ଏଠି ପାଞ୍ଚ ପାଞ୍ଚଟା ଟ୍ରଷ୍ଟ ଆସିକି ପିଲାମାନଙ୍କ ସହିତ ମିଶିକିରି ହୋଲି ଖେଳିକିରି ଗଲେଣି। ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ହୋଲି ଖେଳିବା। ଆଉ ମୁଁ ବି ଚାହୁଁଛି ଏମିତି ବହୁତ କିଛି ଆସନ୍ତୁ, ଏମିତି ହୋଲିରେ ସେଲିବ୍ରେସନ୍ କରନ୍ତୁ ଆଉ ପିଲାମାନଙ୍କ ମନୋରଞ୍ଜନ କରନ୍ତୁ।
ସମୟ ବଡ଼ ପରିବର୍ତ୍ତନ। ବର୍ତ୍ତମାନ ପାଇଁ ଯୁବପିଢ଼ି ବହୁତ ଚେଞ୍ଜ ହେଲେଣି। ଯାଉ ଆଗରୁ ଯେଉଁଭଳି ଭାବରେ ମାନେ ହୋଲି ଖେଳ ହେଉଥିଲା, ଏବେ ତା'ର ପରିବର୍ତ୍ତନ ଘଟିଲାଣି। ତ ସକାଳୁ ମାନେ ସମସ୍ତେ ଆସିଲେ, ସାଙ୍ଗସାଥି ଆସିଲେ, ସମସ୍ତେ ମିଶିଲେ, ପ୍ରାୟ 5 6ଟା ଅନୁଷ୍ଠାନ ଆସିଲେ ଏବଂ ପ୍ରୋଗ୍ରାମ୍ କଲେ। ଆଉ ଆମେ ବି ଗୋଟେ ଅନୁଷ୍ଠାନରୁ ଆଇଛୁ, ସମ୍ପର୍କ ହୃଦୟ ପରିବାର। ତ ଆମେ ବି ଆଜି ଏ ଅନୁଷ୍ଠାନରେ ଆଜି ଲଞ୍ଚ ବ୍ୟବସ୍ଥା କରିଛୁ ଆଉ ପଣା ବ୍ୟବସ୍ଥା। ତ ସମସ୍ତେ ପ୍ରାୟ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତେ ସାମାଜିକ ଅନୁଷ୍ଠାନ ମାନେ ଯାହା ହଉ ଏବେ ମାନେ ବଦଳିଲେଣି, ଆସିକି ସମାଜ ସେବା କାର୍ଯ୍ୟରେ ଲାଗିଲେଣି।
ଯେହେତୁ କି ଯେମିତି ଭାଇ କହିଲେ, ଆମେ ଏଇଠି ଆମର ଯେଉଁ ମଧୁରମୟ ନିକେତନ ଆଦର୍ଶ ନିକେତନକୁ ଆସିଛୁ। ଏଠି ପ୍ରିଜନର ମାନେ ଅଛନ୍ତି। ପ୍ରିଜନର ଛୁଆଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛୁ, ଅନ୍ୟ ଛୁଆମାନେ ଯେଉଁଠିକୁ ନିଜ ନିଜ ସହିତ ସ୍ପେଣ୍ଡ କଲାବେଳେ ଏଇଠି ଛୁଆଙ୍କୁ ଯେଉଁ ଭଲ ପାଇବାଟା ଦେବା, ମାନେ ନିସ୍ୱାର୍ଥ ଭଲ ପାଇବାଟା ଦେବା, ସେଇଟା ବହୁତ ଭଲ ଲାଗୁଛି। ତାଙ୍କ ସହିତ ଆସି ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗୁଛି।
ପ୍ରକୃତରେ କଥାରେ ଅଛି, ଛୁଆ ହସିଲେ ସଂସାର ହସେ। ତ ଏ ଛୋଟ ପିଲାଙ୍କ ମୁହଁରେ ଯେତେବେଳେ ହସ ଫୁଟିବ, ସାରା ଦେଶରେ ହସ ଫୁଟିବ। ଆମ ଲକ୍ଷ୍ୟ ହେଉଛି ସମସ୍ତଙ୍କ ମୁହଁରେ ହସ ଦେବା। ସେଥିପାଇଁ ଆମେ ଏଇଭଳିଆ ମୋମେଣ୍ଟ ଗୁଡ଼ା ଖୋଜି ଖୋଜିକି ପିଲାମାନଙ୍କ ପାଖେ ଆସି ପହଞ୍ଚୁ। ସବୁବେଳେ ତ ଆମେ ଆସି ପହଞ୍ଚିବାଟା ସମ୍ଭବ ହୁଏନି। ସେଥିପାଇଁ ଯେଉଁ ସମୟରେ ବି ଆମେ ପାଉ, ସେ ସମୟ ଛୁଆଙ୍କ ସାଙ୍ଗେ କାଟିବାକୁ ଚେଷ୍ଟା କରୁ।
କିଛି ନାହିଁ, ସବୁବେଳେ ଚେଷ୍ଟା କରୁ ଗୋଟେ ନିଆରା ୱେରେ ସେଲିବ୍ରେଟ୍ କରିବା ପାଇଁ, ହୋଲି ହଉ, ଦିୱାଲି ହଉ, ସବୁ ଜିନିଷ। ତ ଏଥର ବି ଭାବିଛୁ କି ପିଲାଙ୍କୁ ଟିକେ ଖୁସି ଦେବା ପାଇଁ କଲର୍ସ ଆଉ କିଛି ଟିଫିନ୍, ଖାଇବା ପିଇବା ଟିକେ ପ୍ରୋଗ୍ରାମ ସହ ସେଲିବ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ସେମାନେ ଅନ୍ତେବାସୀ ଏଇଠି ଭିତରେ ରହିଛନ୍ତି। ଆମେ ପ୍ରତିବର୍ଷ ଆମର ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଆମେ ଆସୁ। ପ୍ରତିବର୍ଷ ଏଇ ମଧୁରମୟୀ ଆଶ୍ରମରେ ଆସିକି ଆମେ ହୋଲି କଟାଉ। ଯେହେତୁ ପିଲାମାନେ ବାପା ମା ଛାଡ଼ିକି ରହିଛନ୍ତି, ଆମେ ତାଙ୍କର ସେତେବେଳେ ଯେଉଁମାନେ ଆମ ମେମ୍ବରମାନେ ଆସିଥାଉ, ଆମେ ତାଙ୍କର ବାପା ମା, ଭାଇ ଭଉଣୀ ହେଇକି ତାଙ୍କ ସହିତ ପୁରା ଫ୍ୟାମିଲି ରିଲେସନ୍ ରଖିକି ଆମେ ହୋଲି ପର୍ବକୁ ପାଳନ କରୁ ଆଉ ଆମକୁ ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, କୋଉଠି ପ୍ଲାନ୍ ଅଛି ଆଉ ଖେଳିବା ପାଇଁ ନା କେବଳ ଏ ପିଲାମାନଙ୍କ ସହିତ ହିଁ ସମୟ ବିତାଇବା ପାଇଁ ଆସିଛନ୍ତି?
ଆମେ ଗୋଟେ ସାଙ୍ଗମାନେ ଟିମ୍ ହେଇକି ଆସିଛୁ ପ୍ରୋଗ୍ରାମ୍ କରିବା ପାଇଁ, ଏଇଠି ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ। ଆଉ ଯେହେତୁ ଆମେ ସମାଜର ନାଗରିକ ହିସାବରେ ଅଛୁ, ସମାଜ ପାଇଁ କିଛି ନା କିଛି କରିବା ପାଇଁ ଚାହୁଁଛୁ। ନିଜର ବ୍ୟସ୍ତବହୁଳ ସମୟ ଭିତରେ ମଧ୍ୟ କିଛି ସମୟ କାଢ଼ିକି ଆମେ ସମାଜ ପାଇଁ ବଞ୍ଚିବା ପାଇଁ ଚାହୁଁଛୁ। ଆଉ ଆମେ ସମସ୍ତେ ଜାଣିଛେ ଏଇଟା ଜଗନ୍ନାଥର ସଂସ୍କୃତି, ଜଗନ୍ନାଥଙ୍କର ପର୍ବ। ଆଉ ଗୋଟେ ଓଡ଼ିଶା ମାଟିର ପିଲା ହିସାବରେ ଆମେ ଏଇ ପିଲାମାନଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ଚାହିଁଲୁ। ବହୁତ ଖୁସି ଅଛୁ। ଆଉ ଫ୍ରେଣ୍ଡସ୍ ଟିମ୍ ବି ଆସିଛନ୍ତି। ଆ ପରେ।
ଗୋଟେ ବୃଦ୍ଧାଶ୍ରମ ଯିବାର ମଧ୍ୟ ପ୍ଲାନ୍ ଅଛି। ଆମେ ବହୁତ ଖୁସି ଅଛୁ ଏଭଳି କାର୍ଯ୍ୟକ୍ରମ ପାଇଁ ଆଉ ଆଶା ରଖିବୁ ଭଗବାନଙ୍କ ଆଶୀର୍ବାଦରେ ଏମିତି ଆଗକୁ ଆଗକୁ ଏଇଭଳି ପିଲାମାନଙ୍କ ସହିତ ସମୟ କଟାଉଥିବୁ। ଆଉ ପିଲାମାନେ କୁହ, ହାପି ହୋଲି, ଜୟ ଜଗନ୍ନାଥ, ଧନ୍ୟବାଦ।
କେମିତି ଲାଗୁଛି ହୋଲି ଖେଳିବା ପାଇଁ?
ଭଲ ଲାଗୁଛି।
କାହାକୁ କାହାକୁ ରଙ୍ଗ ଲଗେଇଲେଣି?
ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ରଙ୍ଗ ଲଗେଇଛୁ। ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ରଙ୍ଗ ଲଗାଉଛୁ।
ମିଠା ଖୁଆଇଛ?
ଆଜ୍ଞା।
ହୋଲି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ମ୍ୟାଡ଼ାମ, କ'ଣ କହିବେ? ପିଲାମାନଙ୍କ ଗହଣରେ ଅଛନ୍ତି, ଏଇଟା ସବୁଠୁ ଖୁସି, କାହିଁକି ନା ଯେଉଁ ପିଲାମାନଙ୍କର କେହି ନାହାନ୍ତି ସେମାନଙ୍କ ପାଇଁ ଆଜି ଆପଣମାନେ ଗୋଟେ ଜାଗାକୁ ଆସିଛନ୍ତି, ସେମାନଙ୍କ ସହିତ ସମୟ ବିତାଉଛନ୍ତି।
ଦେଖନ୍ତୁ, ପ୍ରଥମତଃ ହୋଲିର ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଛୋଟ ପିଲା ସେମାନେ କ'ଣ ଜାଣୁଛନ୍ତି ଦୁନିଆକୁ? ସେମାନଙ୍କୁ ଜାଣିବାକୁ ଢେର ସାରା ବୟସ ସେମାନଙ୍କର ଅଛି। ତ ଆମେ ଚେଷ୍ଟା କରୁଛୁ ପ୍ରତିବର୍ଷ ଆମ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ଆମେ ସମସ୍ତେ ପ୍ରତିବର୍ଷ ଆସୁଛୁ ଆଉ ଏଇଠି ଛୁଆମାନଙ୍କ ସହିତ ଯେତିକି ସମୟ ବି ରହୁଛୁ, ଆମେ ଭରପୁର ଖୁସି ମନାଉଛୁ। ଆଉ ପ୍ରତିବର୍ଷ ବି ଆମେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଦୀପ ସେବା ଟ୍ରଷ୍ଟ ଅଛି, ଆମେ ଅଛୁ, ଆମେ ସବୁ ବର୍ଷ ହିଁ ଆମେ ଏଇ ଜାଗାକୁ ଆସିବୁ ଆଉ ଛୁଆମାନଙ୍କ ସହିତ ଭରପୁର ମନୋରଞ୍ଜନ କରିବୁ।
ଯେମିତି ଭାବରେ ଶୁଣୁଥିଲେ, ପ୍ରଦୀପ ସେବା ଟ୍ରଷ୍ଟ ପକ୍ଷରୁ ସମସ୍ତ ମେମ୍ବରମାନେ ଆଜି ଆସିଛନ୍ତି। ମଧୁରମୟୀ ଶିକ୍ଷା ଯେଉଁ ଆଶ୍ରମ ରହିଛି, ସବୁ ପିଲାମାନଙ୍କ ସହିତ ଖେଳୁଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କାହିଁକିନା ଇଏ ହେଉଛି ରଙ୍ଗର ପର୍ବ, କୌଣସି ଭେଦଭାବ ନାହିଁ। ଯଦି କହିବା ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ରଙ୍ଗ ଲଗେଇ ପରସ୍ପରକୁ ମିଠା ଖୁଆଇ ହୋଲି ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.